ଓଡ଼ିଆ ଝିଅ ରାଇରଙ୍ଗପୁରରୁ ଯାଇ ରାଇସିନା ହଲରେ ପହଞ୍ଚିବା ଏବଂ ସେଠି ରାଷ୍ଟ୍ରପତିର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ କରିବା ଏକ ଗୌରବାନ୍ୱିତ ମୁହୂର୍ତ୍ତ ଥିଲା ଆମ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କ ପାଇଁକି।
ପୁଣି ତା ସହିତ ଆମ ଓଡ଼ିଶାର ପାଇଁ ଏଇଟା ଗୋଟେ ଗର୍ବ ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଅଛନ୍ତି, ପୁଣି ଓଡ଼ିଶାର ଲୋକ, ଓଡ଼ିଶାର 75 ଇୟର୍ସ ହାଇକୋର୍ଟର କମ୍ପ୍ଲିଟ୍ ହେବାରୁ ମ୍ୟାଡ଼ାମ୍ ଆସିଥିବାରୁ ଆମେ ବହୁତ ଖୁସି ଅଛୁ ସବୁ ଆଡ଼ଭୋକେଟ୍ ଭାଇ ଭଉଣୀମାନେ।
ଦେଖନ୍ତୁ, ଆଜି ଏଇ ଯେଉଁ ଅବସରରେ, 75 ବର୍ଷ ପୂର୍ତ୍ତି ଅବସରରେ ବହୁତ ଖୁସି ଲାଗିଲା। ଉଦଯାପନ ଦିବସ ଥିଲା ଏବଂ କାର୍ଗିଲ ଦିବସର ବିଜୟ ଉତ୍ସବ କଥା କହିଲେ, ଦେଶ ପାଇଁ କହିଲେ ଏବଂ ଆମ ହାଇକୋର୍ଟ ପାଇଁ କହିଲେ, ଆତିଥ୍ୟ ସମ୍ବର୍ଦ୍ଧନା ଦେଲେ, କଟକର କଥା କହିଲେ, ତ ଖୁସି ଲାଗିଲା। ଆଜି ସବୁଠୁ ବେଶୀ ଖୁସି ଲାଗିଲା ଗୋଟେ ଓଡ଼ିଆ ଝିଅ ରାଇରଙ୍ଗପୁରରୁ ଯାଇ ରାଇସିନା ହଲରେ ପହଞ୍ଚିବା ଏବଂ ସେଠି ରାଷ୍ଟ୍ରପତିର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ କରିବା ଏକ ଗୌରବାନ୍ୱିତ ମୁହୂର୍ତ୍ତ ଥିଲା ଆମ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କ ପାଇଁକି। ତାଙ୍କର କଥାଟା ବହୁତ ଗୁରୁତ୍ୱର ସହିତ ହୃଦୟକୁ ଛୁଇଁଥିଲା।
ଆଜି ଆମର ହାଇକୋର୍ଟର 75ତମ ଜନ୍ମଦିବସ ଥିଲା। ମୋ ମାନ୍ୟବର ରାଷ୍ଟ୍ରପତି ଏହାକୁ ଉନ୍ମୋଚନ କଲେ। ଆମେମାନେ ବହୁତ ଖୁସି। ଜଣେ ଓଡ଼ିଆର ନାରୀ ଯିଏ ଆଜି ସର୍ବୋଚ୍ଚ ଆସନରେ ବସିପାରିଛନ୍ତି ଭାରତବର୍ଷର, ଆମେ ଗର୍ବିତ। ଆମମାନଙ୍କୁ ସେ ବହୁତ ଉଦ୍ବୋଧନ ଦେଲେ। ଆଜି ସମସ୍ତଙ୍କ କଥା ମନେ ପକାଇଲେ, ଯେଉଁମାନେ ଏଠୁ ହାଇକୋର୍ଟରୁ ଯାଇକି ସୁପ୍ରିମକୋର୍ଟରେ ବିଚାରପତି ହେଇପାରିଛନ୍ତି, ମୁଖ୍ୟ ବିଚାରପତି ମଧ୍ୟ ହେଇପାରିଛନ୍ତି। ରଙ୍ଗାଧର ମିଶ୍ରଙ୍କ କଥା ମନେ ପକାଇଲେ, ଦୀପକ ମିଶ୍ରଙ୍କ କଥା ମନେ ପକାଇଲେ, ଅନକ ପଟ୍ଟନାୟକଙ୍କ କଥା ମନେ ପକାଇଲେ, ଗୋପାଳ ଗୌଡ଼ାଙ୍କ କଥା ମନେ ପକାଇଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଆମେମାନେ ବହୁତ ଖୁସି।
ଯାହା ହଉ, ଆମର ଏ ଓଡ଼ିଶା ମାଟିର ଗର୍ବ, ଓଡ଼ିଶା ମାଟିର ଝିଅ ଆଜି ସେ ଆମର ଭାରତବର୍ଷର ରାଷ୍ଟ୍ରପତି ଏବଂ ଆଜି ଆସି ଏଠି ତାଙ୍କର ଯାହା ଅଭିଭାଷଣ ରଖିଲେ, ଓଡ଼ିଶା ମାଟିରୁ ସେ ଏଇ ମାଟିର ଜନ୍ମ, ଏଇ ମାଟି ବିଷୟରେ କହିଲେ, ପ୍ରକୃତି କେମିତି ପରିବେଶ, ପ୍ରକୃତି ପରିବେଶକୁ ସୁରକ୍ଷା ପାଇଁ କହିଲେ, ଜୁଡ଼ିସିଆରୀ ବିଷୟରେ ମଧ୍ୟ କହିଲେ ଯେ ଆମ ହାଇକୋର୍ଟ କେମିତି, ଓଡ଼ିଶା ହାଇକୋର୍ଟ କେତେ ଗୌରବାନ୍ୱିତ ମନେ କରୁଛି, କେତେ କେସ୍ ଡିସ୍ପୋଜ୍ ଅଫ୍ ହେଇଛି, ଆଉ ଓଡ଼ିଶାର ପାଣି ପବନକୁ ବହୁତ ପ୍ରଶଂସା କଲେ। ମା ଚଣ୍ଡୀଙ୍କର ଆଶୀର୍ବାଦ ନେଇକରି ଆଜି ଏ ମାଟିରେ ପାଦ ଦେଇଥିଲେ, ସେ ବାବଦରେ ମଧ୍ୟ କଥା ରଖିଲେ ଏବଂ ଆମର ଏଇ ଓଡ଼ିଶା ମାଟିର ବରପୁତ୍ର ଆମର ମଧୁସୂଦନ ଦାସ ଏବଂ ନେତାଜୀ ସୁଭାଷ ବୋଷ, ତାଙ୍କ ବିଷୟରେ ମଧ୍ୟ, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ବିଷୟରେ ମଧ୍ୟ ବକ୍ତବ୍ୟ ରଖିଲେ। ସବୁ ଓଡ଼ିଶାର ଯେଉଁ ପାଣି ପବନ ଏବଂ ବରପୁତ୍ରମାନଙ୍କର ସବୁ କଥା ତ ଏଠି ଗାନ କଲେ ଏବଂ ଏ ଓଡ଼ିଶାକୁ ଗର୍ବ କରିକି ଆଜି ଆମେ ସେଥିପାଇଁ ଗର୍ବିତ ମଧ୍ୟ।
ଆଜ୍ଞା, ପ୍ରଥମେ ତ କହିବି ମ୍ୟାଡ଼ାମ୍, କୌଣସି ବି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ହାଇକୋର୍ଟ ଆସିଛନ୍ତି ଆଉ ହାଇକୋର୍ଟର ପ୍ରୋଗ୍ରାମରେ ମ୍ୟାଡ଼ାମ୍ ଆସିଥିବାରୁ ଆମ ଓଡ଼ିଶାର ଲୋକ, ପୁଣି ରାଷ୍ଟ୍ରପତି, ତା ସହିତ ଓଡ଼ିଶାର ହାଇକୋର୍ଟର 75 ଇୟର୍ସ କମ୍ପ୍ଲିଟ୍ ହେବାରୁ ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମେ ଆଡ଼ଭୋକେଟ୍ ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛୁ। ପୁଣି ତା ସହିତ ଆମ ଓଡ଼ିଶାର ପାଇଁ ଏଇଟା ଗୋଟେ ଗର୍ବ ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଅଛନ୍ତି, ପୁଣି ଓଡ଼ିଶାର ଲୋକ, ଓଡ଼ିଶାର 75 ଇୟର୍ସ ହାଇକୋର୍ଟର କମ୍ପ୍ଲିଟ୍ ହେବାରୁ ମ୍ୟାଡ଼ାମ୍ ଆସିଥିବାରୁ ଆମେ ବହୁତ ଖୁସି ଅଛୁ ସବୁ ଆଡ଼ଭୋକେଟ୍ ଭାଇ ଭଉଣୀମାନେ। ମ୍ୟାଡ଼ାମ୍ ତ ବହୁତ କଥା ଓଡ଼ିଶାର ଯେଉଁମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଛନ୍ତି, ଯେଉଁମାନେ ଆମର ତିନି ଜଣ ରହିଛନ୍ତି, ଯେମିତିକି ଦୀପକ ମିଶ୍ର, ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ସେଇ ଉପରେ କହିଥିଲେ ମ୍ୟାଡ଼ାମ୍। ଆଉ ଓଡ଼ିଶାର ହାଇକୋର୍ଟର ଇତିହାସ ବିଷୟରେ ଏବଂ ବହୁତ କିଛି ଛୋଟ ମୋଟ କଥାଠୁ ଆରମ୍ଭ କରି ବହୁତ କିଛି ମ୍ୟାଡ଼ାମ୍ କହିଥିଲେ।